ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ବନ୍ଧୁ, ଆପଣଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ହବକୁକ 3 ଅଧ୍ୟାୟ 1ରୁ 19 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମୁଁ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି। ହବକୁକ ଭବିଷ୍ୟତ ବକ୍ତାଙ୍କର ପ୍ରାର୍ଥନା, ସ୍ୱର ସିଗିୟନତ। ହେ ସଦାପ୍ରଭୁ, ମୁଁ ତୁମ ବିଷୟକ ବାର୍ତ୍ତା ଶୁଣି ଭୀତ ଅଛି। ହେ ସଦାପ୍ରଭୁ, ବର୍ଷମାନଙ୍କ ମଧ୍ୟରେ ଆପଣା କର୍ମ ସଜୀବ କର, ବର୍ଷମାନର ମଧ୍ୟରେ ତାହା ଜ୍ଞାତ କରାଅ। କୋପ ସମୟରେ ଦୟା ସ୍ମରଣ କର। ପରମେଶ୍ୱରଙ୍କର ତନ୍ମୟନରୁ ଆସିଲେ ଓ ଯେ ଧର୍ମମୟ ସେ ପାରଣ ପର୍ବତକୁ ଆସିଲେ। ତାହାଙ୍କର ପ୍ରତାପ ଆକାଶ ମଣ୍ଡଳକୁ ଆଚ୍ଛନ୍ନ କଲା, ଆଉ ପୃଥିବୀ ତାହାଙ୍କର ପ୍ରଶଂସାରେ ପରିପୂର୍ଣ୍ଣ ହେଲା। ପୁଣି ତାହାଙ୍କର ତେଜ ଦୀପ୍ତି ତୁଲ୍ୟ ହେଲା। ତାହାଙ୍କର ହସ୍ତରୁ କିରଣ ନିର୍ଗତ ହେଲା, ଆଉ ସେ ସ୍ଥାନ ତାହାଙ୍କର ପରାକ୍ରମର ଅନ୍ତରାଳ। ତାହାଙ୍କ ଆଗେ ଆଗେ ମହାମାରୀ ଗମନ କଲା, ଆଉ ତାହାଙ୍କ ପଦଚିହ୍ନରୁ ଅଗ୍ନିବାଣ ନିର୍ଗତ ହେଲା। ସେ ଠିଆ ହୋଇ ପୃଥିବୀର ପରିମାଣ କଲେ। ସେ ଦୃଷ୍ଟିପାତ କରି ଗୋଷ୍ଠୀଗଣକୁ ଛିନ୍ନ ଭିନ୍ନ କରି ତଡ଼ିଦେଲେ, ଆଉ ଚିରସ୍ଥାୟୀ ପର୍ବତଗଣ ଛିନ୍ନ ଭିନ୍ନ କରାଗଲେ। ନିତ୍ୟସ୍ଥାୟୀ ପର୍ବତଗଣ ନତ ହେଲେ। ତାହାଙ୍କର ଗତି ପୁରାତନ କାଳର ଗତିତୁଲ୍ୟ ଥିଲା। ମୁଁ କୁଶନର ତମ୍ବୁ ସକଳକୁ କ୍ଲେଶରେ ଥିବା ଦେଖିଲି। ମିଦିୟନ ଦେଶର ଯବନିକା ସକଳ କମ୍ପିତ ହେଲା। ସଦାପ୍ରଭୁ କି ନଦ ନଦୀ ଉପରେ ଅସନ୍ତୁଷ୍ଟ ହେଲେ? ତୁମର କ୍ରୋଧ କି ନଦ ନଦୀ ଉପରେ ବର୍ତ୍ତିଲା, ଅବା ତୁମର କୋପ କି ସମୁଦ୍ର ଉପରେ ବର୍ତ୍ତିଲା, ଯେ ତୁମେ ଆପଣା ଅଶ୍ୱଗଣ ଉପରେ, ଆପଣାର ତ୍ରାଣ ସ୍ୱରୂପ ରଥ ସମୂହରେ ଆରୋହଣ କଲ? ତୁମର ଧନୁ ଅନାବୃତ ହେଲା, ଗୋଷ୍ଠୀଗଣ ପ୍ରତି ଶପଥ ସ୍ଥିରୀକୃତ ବାକ୍ୟ ହେଲା। ତୁମେ ନଦ ନଦୀ ଦ୍ୱାରା ପୃଥିବୀକୁ ବିଦୀର୍ଣ୍ଣ କଲ। ପର୍ବତଗଣ ତୁମକୁ ଦେଖି ଭୀତ ହେଲେ। ପ୍ରଚଣ୍ଡ ଜଳରାଶି ବହିଗଲା। ବାରିଧି ଆପଣା ରବ ଶୁଣାଇଲା ଓ ଆପଣା ହସ୍ତ ଉଚ୍ଚକୁ ଉଠାଇଲା। ତୁମର ବାଣ ସବୁ ଦୀପ୍ତିର ଗତିରେ, ତୁମର ଝଲମଲ ବର୍ଚ୍ଛାର ତେଜରେ ସୂର୍ଯ୍ୟ ଓ ଚନ୍ଦ୍ର ଆପଣା ଆପଣା ବାସସ୍ଥାନରେ ସ୍ଥଗିତ ହୋଇ ରହିଲେ। ତୁମେ କୋପରେ ପୃଥିବୀ ମଧ୍ୟ ଦେଇ ବିଜେ କଲ। ତୁମେ କ୍ରୋଧରେ ଗୋଷ୍ଠୀଗଣକୁ ଶସ୍ୟ ପରି ମର୍ଦ୍ଦନ କଲ। ତୁମେ ଆପଣା ଲୋକମାନଙ୍କର ପରିତ୍ରାଣ ନିମନ୍ତେ, ଆପଣା ଅଭିଷେକର ପରିତ୍ରାଣ ନିମନ୍ତେ ବିଜେ କଲ। ତୁମେ ଦୁଷ୍ଟର ଗୃହରୁ ମସ୍ତକ ଚୂର୍ଣ୍ଣ କଲ। ତୁମେ କଣ୍ଠସ୍ୱରିକି ମୂଳଦୁଆ ଅନାବୃତ କଲ। ତୁମେ ତାହାର ନିଜ ଯଷ୍ଟି ଦ୍ୱାରା ତାହାର ଯୋଦ୍ଧାମାନଙ୍କର ମସ୍ତକ ବିଦ୍ଧ କଲ। ସେମାନେ ମୋତେ ଛିନ୍ନ ଭିନ୍ନ କରିବା ପାଇଁ ଘୂର୍ଣ୍ଣିବାୟୁର ନ୍ୟାୟ ଆସିଲେ। ଦରିଦ୍ରକୁ ଗୋପନରେ ଗ୍ରାସ କରିବା ପାଇଁ ସେମାନଙ୍କର ଆନନ୍ଦ ଥିଲା। ତୁମେ ଆପଣା ଅଶ୍ୱଗଣ ଦ୍ୱାରା ସମୁଦ୍ର ମହାଜଳରାଶିକୁ ଦଳି ପକାଇଲ। ମୁଁ ଶୁଣିଲି ଓ ମୋର ଉଦର କମ୍ପିଲା। ସେଇ ରବରେ ମୋହର ଓଷ୍ଠାଧର ଥର ଥର ହେଲା। ମୋର ଅସ୍ଥି ସକଳରେ ପଚାଭାବ ପ୍ରବେଶ କଲା ଓ ମୁଁ ସ୍ୱସ୍ଥାନରେ କମ୍ପିତ ହେଲି। ତହିଁରେ ଯେଉଁମାନେ ସୈନ୍ୟଦଳ ଘେନି ତାହାଙ୍କୁ ଆକ୍ରମଣ କରିବାକୁ ଆସିବେ, ସେଇ ଲୋକମାନଙ୍କ ବିରୁଦ୍ଧରେ ଯେତେବେଳେ ଦିନ ଆସିବ, ସେତେବେଳେ ସେଇ ସଙ୍କଟ ଦିନରେ ମୋତେ ବିଶ୍ରାମ କରିବାକୁ ହେବ। କାରଣ ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନହିବ, କିମ୍ବା ଦ୍ରାକ୍ଷାଲତା ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ରରେ ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବେ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି। ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ସଦାପ୍ରଭୁ ମୋହର ବଳସ୍ୱରୂପ ଓ ସେ ମୋର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ। ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକାର ନିମନ୍ତେ। ଆସନ୍ତୁ, ଏହି ଅଂଶକୁ ଆମେ ଚିନ୍ତା କରିବା। ପରିଶେଷରେ ହବକୁକ ବୁଝିପାରିଲେ ଯେ ପରମେଶ୍ୱର କ'ଣ କହୁଛନ୍ତି। ଯେଉଁମାନେ ପରମେଶ୍ୱରଙ୍କୁ ବିରୋଧ କରନ୍ତି, ପରମେଶ୍ୱର ସେମାନଙ୍କୁ ବିନାଶ କରିବେ। ପରମେଶ୍ୱରଙ୍କର ବଡ଼ ବିଚାର ପୂର୍ବରୁ ହବକୁକ ପରମେଶ୍ୱରଙ୍କର ମହିମା ପ୍ରସିଦ୍ଧ ଓ ଭୟ କମ୍ପ ସ୍ୱରୂପ ସହ ଗାନ କଲେ। ଏହା ପୂର୍ବରୁ ହବକୁକ ପରମେଶ୍ୱରଙ୍କୁ ପ୍ରଶ୍ନ କରିଥିଲେ ଯେ କିପରି ବାବିଲନ ଇସ୍ରାଏଲକୁ ଅଧିକାର କରିବ। କିନ୍ତୁ ବର୍ତ୍ତମାନ ସେ ଗାନ କଲେ, ମୁଁ ପରମେଶ୍ୱରଙ୍କର ସମସ୍ତ ବିଚାରକୁ ଗ୍ରହଣ କରିବି। ଯଦ୍ୟପି ଇସ୍ରାଏଲ ଧ୍ୱଂସ ମଧ୍ୟ ପାଏ, ତଥାପି ମୁଁ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି। ଆସନ୍ତୁ, ପରମେଶ୍ୱର କିଏ ଏହି ଅଂଶରେ ତାହା ଆମେ ଦେଖିବା।
ପ୍ରଭୁ ଯୀଶୁ ଆଶା କରନ୍ତି ଯେ ଯେଉଁ ଦେଶରେ ଲୋକମାନେ ବାସ କରନ୍ତି, ସେହି ଦେଶ ନିମନ୍ତେ ଆମେ ପ୍ରାର୍ଥନା କରୁ। ଆସୁ ଆମ୍ଭେମାନେ ହବକ୍କୁକଙ୍କର ପ୍ରାର୍ଥନାରୁ ଶିକ୍ଷା କରୁ ଓ ପରମେଶ୍ୱରଙ୍କୁ କହୁ, ପ୍ରଭୁ, ତୁମର କ୍ରୋଧ ମଧ୍ୟରେ ତୁମର ଦୟା ସ୍ମରଣ କର, ଆମ୍ଭମାନଙ୍କର ମନ୍ଦତା ବିଚାର କର ଓ ତୁମର ରାଜ୍ୟ ଆସୁ। ପରମେଶ୍ୱର ଏହି ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଦେଖିବା। ଯଦ୍ୟପି ପରିସ୍ଥିତି ବଦଳିଲା ନାହିଁ, କିନ୍ତୁ ହବକ୍କୁକଙ୍କର ହୃଦୟ ପରିବର୍ତ୍ତନ ହେଲା। ଆଜିର ବାସ୍ତବିକତା ହେଲା ଯେ ଅନେକ ଯୁବାମାନେ ଆଶାହୀନ, ଶକ୍ତିହୀନ ଓ ସାହାଯ୍ୟହୀନ ହୋଇ ପ୍ରସ୍ଫୁଟିତ ହେବା ପୂର୍ବରୁ ଝାଉଁଳି ପଡ଼ୁଛନ୍ତି। ଆସୁ ଆମ୍ଭେମାନେ ପରସ୍ପର ପାଇଁ ସାହାଯ୍ୟର ସ୍ରୋତ ଓ ଶକ୍ତିର ଉତ୍ସ ହେଉ, ଯାହାଦ୍ୱାରା କେହି ମଧ୍ୟ ଜୀବନର ପଥ ମଧ୍ୟରେ ଝୁଣ୍ଟି ନ ପଡ଼େ ଓ ପଛେ ରହି ନ ଯାଆନ୍ତି। ଆଶାର କ୍ଷୁଦ୍ର ଦୀପଗୁଡ଼ିକ ଏକତ୍ରିତ କରି ବୃହତ୍ ଶିଖା ହୋଇ ମନ୍ଦ ଶକ୍ତି ଓ ଅନ୍ଧକାରକୁ ହରାଇ ପାରିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ବର୍ତ୍ତମାନ ସମସ୍ୟାଯୁକ୍ତ ପୃଥିବୀରେ ନିରାଶ କି ହତାଶ ନ ହୋଇ ଆମମାନଙ୍କ ହୃଦୟରେ ଆଶା ଭରିଦିଅ। ଯୀଶୁଙ୍କ ନାମରେ।